ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କର ଭିଡ଼ିଓଟି ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟାରେ, ମାନେ ମର୍ଣ୍ଣିଂରୁ ଅପଲୋଡ଼ ହେଇଯାଉଛି। ଆପଣମାନଙ୍କୁ ମୁଁ ପ୍ଲିଜ୍ ନିବେଦନ ହେଇକିରି କହୁଛି, ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲ ଭୁଲନ୍ତୁନି। ବାବାଙ୍କୁ ଏମିତି ସକାଳୁ ସକାଳୁ, ମାନେ ମର୍ଣ୍ଣିଂରୁ ଦର୍ଶନ କରନ୍ତୁ। ମନ୍ଦିରକୁ ଯିବା ପୂର୍ବରୁ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦରରେ ସାଜାବାଜା ହେଇଯାଉଛି, ଜାଣିଥିବେ। ବହୁତ ସୁନ୍ଦର ତ ପୂଜାବିଧି ସରୁଛି, ଭୋଗ ମଧ୍ୟ ବାବାଙ୍କ ପାଖରେ ଲାଗିଯାଇଛି। ଆଉ ଯେହେତୁ ମୁଁ ସକାଳେ ବାବାଙ୍କ ପାଖରେ ଭିଡ଼ିଓ ସୁଟ୍ କରିପାରୁନି, ମୁଁ କାହିଁକି ଆପଣମାନଙ୍କୁ ମିଛ କହୁଛି? ଏବେ ସନ୍ଧ୍ୟା ଆସିକି ହେଲାଣି, ମୁଁ ଭିଡ଼ିଓଟି ବନଉଛି, ସକାଳେ କାଲିକି ଅପଲୋଡ଼ ହେଉଛି। ଆଉ କାହିଁକି ନା ଦେହ ତ ମୋର ଭଲ ରହୁନି, ମୁଁ ତ ବେଡ଼୍ରୁ ଉଠି ପାରୁନି, ଭିଡ଼ିଓ ତ ବନେଇ ବି ପାରୁନି ଠିକ୍ ଟାଇମ୍ରେ। ଭିଡ଼ିଓ ତ ମାନେ ଅପଲୋଡ଼ କରିପାରୁଛି, କିନ୍ତୁ ଭିଡ଼ିଓ ଯେତେବେଳେ ବନଉଛି, କେତେବେଳେ ଟାଇମ୍ ଟେବୁଲ୍ ନଥାଉଛି ମୋର ଭିଡ଼ିଓ ବନେଇବାରେ, ସେଥିରୁ ବହୁତ ଟାଇମ୍ ହେଇଯାଉଛି। ଆଉ ବାବାଙ୍କୁ ମୁଁ କାହିଁକି ଦର୍ଶନ କରୁଛି? ଆପଣମାନେ ଯେକୌଣସି ପ୍ରୋବ୍ଲେମ୍ ଅଛି, ବାବାଙ୍କୁ ଖୋଲି ଖାଲିକରି କହିଦିଅନ୍ତୁ। ବାବା ତ ଏଥିରେ ଝୋଲି ଭରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କୁ ମୁଁ ମାନେ ପାଖରୁ ଜୁମ୍ କରିକି ଦର୍ଶନ କରୁଛି। ବାବାଙ୍କୁ ଦର୍ଶନ କରି ଏଇତିକି ସମୟ ଭିତରେ ଯାହା କିଛି ମନରେ ଅଛି, ଆପଣମାନେ ବାବାଙ୍କୁ କହିଦିଅନ୍ତୁ। ଦେଖେ, ବହୁତ ସୁନ୍ଦର ଦେଖାଯାଆନ୍ତି ବାବା। ତାଙ୍କ ବିଷୟରେ କିଏ ବା କହିପାରିବ? ସେ ହେଉଛନ୍ତି ଅପାର କରୁଣା ତାଙ୍କର ଅଛି। ମୁଁ ବା କ'ଣ କହିପାରିବି ଆପଣମାନଙ୍କୁ? ଯାହା କିଛି ଆପଣମାନେ ତ ଦର୍ଶନ କରନ୍ତୁ। ଦର୍ଶନ କରିସାରିଲା ପରେ ଯାହାର ଯେତିକି ବିଶ୍ୱାସ ଭକ୍ତି ଯେଉଁଠି ଭଗବାନ ସେଇଠି ଏମିତି ଚାଲିଛି। ଆଉ ଦେଖ, ବାବା ତ ଏଠି ବସିଛନ୍ତି, ବହୁତ ସୁନ୍ଦର ଲାଗନ୍ତି ବାବା ବସିଛନ୍ତି। ଦେଖୁଥିବେ, ମୋର ତ ଦେହ ଟୋଟାଲ ଭଲ ହେଉନି, ସେଥି ଯୋଗୁରୁ ଟାଇମ୍ରେ ଭିଡ଼ିଓ ମୁଁ ବନେଇ ପାରୁନି। କାହିଁକି ନା ମର୍ଣ୍ଣିଂରେ ଯେତେବେଳେ ପୂଜା ହୋଇଯାଏ, ସେତେବେଳେ ମୁଁ ଭିଡ଼ିଓଟି ବନେଇ ଦେଉଥିଲି। ଏବେ କାହିଁକି ନା ମୁଁ ମର୍ଣ୍ଣିଂରେ ଟୋଟାଲ ଉଠି ପାରୁନି। ମାନେ ଦେଖିବେ, ମୋର ଏତେ ସାରା ଯେଉଁ ମେଡ଼ିସିନ ଦେଖିକି ଆପଣମାନେ ବି ମାନେ ଯେତିକି ମେଡ଼ିସିନ ମୁଁ ଖାଉଛି, ସେଇଟା ମୋ କଥା ମୋତେ ଜଣାପଡ଼ୁଛି। ମୁଁ ଯେତିକି ମେଡ଼ିସିନ ଖାଉଛି, ଆଉ ପୁରା ଚକର ଆସି ବୁଲେଇ ଲାଗୁଛି, ଏମିତି ଲାଗୁଛି, ଶୋଉଛି, ଉଠୁଛି, ବସୁଛି, ଏମିତି ଚାଲିଛି। ଆଉ ଭିଡ଼ିଓରେ ମୁଁ ଟିକେ ସମୟ ଦେଇପାରୁନି, କାହାକୁ ବି ସମୟ ଦେଇପାରୁନି, ଏଥିଯୋଗୁଁ ମୁଁ ମଧ୍ୟ ଦୁଃଖିତ। ଆଉ ହଉ, ଯାହା ହଉ, କ'ଣ କରିବା, ଏମିତି ତ ଚାଲିଛି। ଆଉ ରୋଷେଇ ଟୋଟାଲ୍ ମୁଁ କରିନି। ଆଉ ରୋଷେଇ ଆଜି କ'ଣ ହେଇଛି, ଆପଣମାନଙ୍କୁ ମୁଁ ନିହାତି ଭାବରେ ଦେଖେଇବି। ଏବେ ଆସିକିରି ହେଲାଣି ସନ୍ଧ୍ୟା। କାହିଁକି ନା ମୁଁ ମର୍ଣ୍ଣିଂ କହୁଛି, ମୁଁ ଭୋର କହୁଛି, ମୁଁ ଯାହା କହେ ସତ କହେ, ମିଛ ଟୋଟାଲ୍ କୁହେନି। ଏବେ ମର୍ଣ୍ଣିଂ ହେଲାଣି, 6:30 ହେଲାଣି। ମୁଁ ଏବେ ବାବାଙ୍କର ଭିଡ଼ିଓ ବନେଇଲି, କାହିଁକିନା ସକାଳେ ଆପଣମାନେ ମର୍ଣ୍ଣିଂରେ ଦର୍ଶନ କରିବେ ନା, ସେଥିଯୋଗୁଁ ଓମ୍ ସାଇରାମ, ଗୁଡ଼୍ ମର୍ଣ୍ଣିଂ ବୋଲି ମୁଁ କହିଦେଇଛି ଆପଣମାନଙ୍କୁ। କାହିଁକିନା ଏବେ ତ ମର୍ଣ୍ଣିଂ ନାହିଁ, ଆଉ ମୁଁ ମର୍ଣ୍ଣିଂ କହିଦେଇଛି, ମୁଁ କହିଦେଲି ଆପଣମାନଙ୍କୁ। ଆଉ ଦେଖୁଥିବେ, ଏପଟେ ତ ଆମର ବାସନ କୁସନ ମଜା ସରିଗଲାଣି। କାହିଁକିନା ମୁଁ ଟୋଟାଲ୍ କିଛି କରିନି ଆପଣମାନେ, ମୁଁ କାହାକୁ ଫୋନ୍ରେ ବି କଥା ହେଇପାରେନି। ଆଉ କାହିଁକି କଥା ହେଇପାରୁନି? ମୋ ଦେହ ଟୋଟାଲ୍ ଭଲ ନାହିଁ। ଡକ୍ଟର ଏକଦମ ମନା କରିଛନ୍ତି ଫୋନ୍ରେ ଅଧିକ ସମୟ ଦେବା ପାଇଁ। ହେଲେ ବି ମୁଁ ଦେଇଦେଉଛି, କାହିଁକିନା ମୋ ମନଟା ଟିକେ ଖୁସି ଲାଗିବା ପାଇଁ ବୋଲି ମୁଁ ଭିଡ଼ିଓ ଟିକେ ବନେଇ ଦେଉଛି। ମୋ ମାଇଣ୍ଡଟା ଫ୍ରେଶ୍ ପାଇଁ ବୋଲି ମୁଁ ଟିକେ ବନେଇ ଦେଉଛି। ମାଇଣ୍ଡଟା ଯେଉଁ ଚୋକ୍ ହେଇକି ରହିଛି ମୋର, ସେଥି ଯୋଗୁରୁ ମୁଁ ଭିଡ଼ିଓ ଟିକେ ବନେଇ ଦେଉଛି। ଆଉ ନହେଲେ ଭିଡ଼ିଓ ତ ବନେଇ ପାରିନଥାନ୍ତି। ଆଜି ଟିକେ ମୋତେ ଭଲ ଲାଗୁଛି, ମାଇଣ୍ଡଟା ଟିକେ ଅଳ୍ପ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି, ସେଥି ଯୋଗୁଁ ଭିଡ଼ିଓଟା ଏବେ ବନେଇଲି। ସନ୍ଧ୍ୟା ପୁରା ହେଲାଣି 6:30। ଆଉ ସକାଳୁ ଏବେ ପର୍ଯ୍ୟନ୍ତ ପୁରା ମୁଁ ବେଡ଼୍ରୁ ଟୋଟାଲ୍ ଉଠିନଥିଲି। ମୋତେ ବହୁତ ମାନେ ୱିକ୍ ଲାଗୁଥିଲା ଆଉ ଟେନସନ୍ ବହୁତ। ମୁଁ ଯେତିକି ମୁଁ କାନ୍ଦିଛି, ମୋ ଆଖିର ଲୁହ ବି ସରିଯାଉଛି, ସରିଗଲାଣି। ମୁଁ ଟେନସନ୍ରେ ଏତେ କାନ୍ଦି କାନ୍ଦି ମୋ ଆଖିର ଲୁହ ଆଉ ନାହିଁ, ଦେଖୁଥିବେ। ଆଉ କ'ଣ କରିବି? ପୁରା ସକାଳୁ ସନ୍ଧ୍ୟା ଯାଏଁ ଶୋଇଛି। ଟେନସନ୍ ଲାଗିଛି, କ'ଣ ଏମିତି ଅସୁବିଧା ହେବ, ଏମିତି ସେମିତି। ରିପୋର୍ଟ ତ ଆପଣମାନଙ୍କୁ ମୁଁ କହିଲି, ରିପୋର୍ଟ ବିଷୟରେ ତ ଦେଖେଇଲି, ଆପଣମାନେ ଦେଖିଲେ। ମୋର ସବୁଯାକ ମାନେ ଅଲ୍ ବଡ଼ିର ସ୍କାନିଂ ହେଇଯାଇଛି। ସବୁଯାକ ରିପୋର୍ଟ ଆପଣମାନଙ୍କୁ ମୁଁ ଦେଖେଇଲି। ମେଡ଼ିସିନ କେତେ ସାରା ଆସିଛି, ସେ ଯାକ ବି ଦେଖେଇଲି। ଆଉ ବାବାଙ୍କୁ ତ ଦର୍ଶନ କରାଉଛି। ଆପଣମାନେ ଦର୍ଶନ ନ କଲେ ଭଲ ଲାଗିବନି, ଆପଣମାନଙ୍କୁ ଭଲ ଲାଗିବନି, ମୋତେ ମଧ୍ୟ ଭଲ ଲାଗିବନି। ଯେତେ ଯାହା ହେଲେ ମଧ୍ୟ ମୁଁ ଭିଡ଼ିଓ ଯାହା କିଛି ଅଳ୍ପ ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିଦେଉଛି, ଯାହା କିଛି ମୋ ବିଷୟରେ ଆପଣମାନେ ଜାଣିପାରୁଛନ୍ତି, ବାବାଙ୍କୁ ଟିକେ ଦର୍ଶନ କରିଦେଉଛନ୍ତି, ଏମିତି ବୋଲିକିରି ମୁଁ ଭିଡ଼ିଓ ଟିକେ ବନେଇ ଦେଉଛି। ଆଉ ଯଦି ମାଇଣ୍ଡଟା ଖାଲି ଏମିତି ଡିମ୍ ଡିମ୍ କରି ରଖି, ଆହୁରି ବେଶୀ ରୋଗଟା ବଢ଼ି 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 ଚାଲୁଛି। ମେଡ଼ିସିନ ଏବେ ଦେଖିଥିବେ, ଗୋଟେ 10 ଦିନ ପାଇଁର ମେଡ଼ିସିନ ଏତେ ସାରା ଆସିଛି। ମୁଁ ଯଦି ମାସକୁ କେତେ ଟଙ୍କାର ମେଡ଼ିସିନ ଆଉ କେତେ ଟଙ୍କା ମୋ ମୂଳେ ଖର୍ଚ୍ଚ ହେଉଛି, ଆପଣମାନେ ନିହାତି ଭାବରେ ଜାଣିପାରିବେ। ଏବେ ରିସେଣ୍ଟ 15 ଦିନରେ ମୋ ମୂଳେ 30,000 ଟଙ୍କା ଖର୍ଚ୍ଚ ହେଇସାରିଲାଣି। 15 ଦିନରେ 30,000 ଟଙ୍କା ପୁରା ଖତମ ମୋ ଦେହରେ। ଏତେ ଆଉ ସତରେ ମୁଁ ଯେମିତି ମୋ ହଜବେଣ୍ଡକୁ ପାଇଛି, ଏମିତି ଏତେ ଆଉ କେଉଁ ଯଦି ତାଙ୍କ ଜାଗାରେ ଆଉ ଯଦି କିଏ ଥାନ୍ତା, ମୋତେ ଏତେ ଭଲ, ଏତେ ସାରା ଭଲ ପାଇବା ଦେଇନଥାନ୍ତେ। ମୋତେ ଏତେ ମେଡ଼ିସିନ ପତ୍ର, ମୁଁ ଯଦି କେଉଁଠି ଜାନି ଗାଡ଼ି, ବଙ୍ଗଳା, କୋଠା ବାଡ଼ି ଏମିତି ଦେଖିକିରି ମୁଁ ଯଦି କେଉଁଠି ମ୍ୟାରେଜ୍ କରିଥାନ୍ତି, ସେ ମୁଁ ଭାବୁଛି ଏମିତି ଖୁସିରେ ନଥାନ୍ତି କି ଆଜି ଯେଉଁଠି ମୁଁ ଭଲରେ ଅଛି ଭଲରେ ନଥାନ୍ତି। ମୋତେ ଯେତିକି ତାଙ୍କେ ମୋତେ କେୟାର କରନ୍ତି, ମୋ ଦେହର କେୟାର ନିଅନ୍ତି, ମୋ ପ୍ରତି ଯେତିକି ପଇସା ପତ୍ର ଖର୍ଚ୍ଚ କରନ୍ତି, ଆଉ ଯଦି ମୁଁ ଏମିତି କେଉଁଠି ଯଦି ବାହା ହେଇଥାନ୍ତି, ମୁଁ ଏତିକି ମୋତେ କରିନଥାନ୍ତି। ମୁଁ ଏତିକି ଭାବୁଛି ଯେ ଆଉ ମୋର ଭାଗ୍ୟରେ ଅଛି ଏମିତି ମୁଁ ଗୋଟେ ସ୍ୱାମୀ ପାଇଛି। ମୋ ହଜବେଣ୍ଡ ବହୁତ ଭଲ, ତାଙ୍କ ବିଷୟରେ କହିଲେ ବି କିଛି କମି ପଡ଼ିବ। ଆଉ ମୁଁ ତ କିଛି କହିବାକୁ ଚାହୁଁନି। ଆଉ ମୁଁ କହୁଛି, ଭଗବାନ ଯାହା ଶାସ୍ତି ଦେବା କଥା ମୋତେ ଦିଅନ୍ତୁ, ମୋ ସ୍ୱାମୀକୁ ବହୁତ ଭଲରେ ରଖିଥାନ୍ତୁ। ଆଉ ଏମିତି ଚାଲିଛି ସବୁ କଥା ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଦେଖୁଥିବେ, ଏଇଠି ସବୁ କ'ଣ କ'ଣ ଅଛି ଟିକେ ଦେଖେଇ ଦେଉଛି। ମାଇ ଫେଭରେଟ୍ ଘଣ୍ଟା, କାହିଁକି ନା ଇଏ ମାନେ ଦେହରେ ଏକଦମ କେୟାରଫୁଲ୍ ଶାଗ। ଇଏ କ'ଣ? ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଘଣ୍ଟା ମୋ ସଙ୍ଗାତ ଘର ଦେଇଛନ୍ତି, ମାନେ ଏକଦମ ଭଲ, ଏତେ ଟେଷ୍ଟି ୟମି ଲାଗୁଛି। ମୁଁ ଏତିକି ରଖିଛି ଖାଇବା ପାଇଁ ରାତିକି। ସକାଳେ ମାନେ ଗରମ ଗରମ ଥିଲା, ବହୁତ ବଢ଼ିଆ ଲାଗିଲା। ମୁଁ ଖାଇଦେଇଛି ଫୁଲୁ ଗୋଟେ ତାଟିଆଟେ ଶାଗ ଘଣ୍ଟା। ଆଉ ମୁଁ ବି ଏତିକି ରଖିଛି ରାତି ପାଇଁ, ରାତିରେ ଖାଇବି ହେଲା। ବହୁତ ବଢ଼ିଆ ଲାଗୁଛି ଶାଗ ଘଣ୍ଟା। ଏଇଟା କ'ଣ ମାଛ ବନେଇଥିଲେ। ଏଇଟା ସକାଳେ ତ ସବୁ ଖାଇବା ପିଇବା ସରିଗଲାଣି, ଆଉ ଅଳ୍ପ କିଛି ଅଛି। ଏଇଟା ହେଉଛି ମାଛ ଗୋଟେ ଗଳି, ଲାଞ୍ଜ ମୁଣ୍ଡ ଏଥିରେ ଥୁଆ ହେଇଛି। ଆଉ ଏପଟେ ମୋ ପୁଅ ଦେଖୁଥିବେ, ଯଦି ହାତରେ ତାକୁ ମୁଁ ଟୋଟାଲ୍ ଖୁଆଇବିନି, ସେ ଟୋଟାଲ୍ ଖାଇବନି। ସମସ୍ତେ ଜାଣିଛନ୍ତି ସେ ଭାତ କେମିତି ରଖିଛି ଜୋଇକିରି ନ ଖାଇକିରି। ଏଠି ମାଛ ଭଜା ରଖିଛି, ଭାତ ରଖିଛି। ମାଛ ତରକାରୀ ତାକୁ ଟୋଟାଲ୍ ଇଚ୍ଛା ନାହିଁ, ଭଜା ଭଲ ଲାଗେ ତାକୁ, ଭଜା ସିଏ ଖାଏ। କ'ଣ ଅଛି ଆଉ ଏଇଠି ବି ଥିବ ଆମର ମାଛ ଭଜା ଆଉ ଗୋଟେ ଏଇଠି, ଏଥିରେ ବି ଗୋଟେ ମାଛ ମସଲା ଦିଆ ଭଜା ଗୋଟେ ଏଥିରେ ବି ପଡ଼ିବ। ଓଟ୍ସ ବନା ହେଉଛି, ସେ ଓଟ୍ସ ଖାଉଛି, ମାନେ ଦେହ ପାଇଁ ବହୁତ ଭଲ, ସେଥିପାଇଁ ତାକୁ ସେ ଓଟ୍ସ ଖାଉଛି। ଯାହା କିଛି ରୋଷେଇ କରିଥିଲେ ଦେଖେଇଦେଲି। ଆଉ ପୂଜା ବିଧି ମଧ୍ୟ ତ କରିପାରୁନି। ପୂଜା ବିଧି ସନ୍ଧ୍ୟାର ପୂଜା ଚାଲିଛି ଏବେ ଦେଖୁଥିବେ। ସନ୍ଧ୍ୟା ପୂଜାଟା ମା ଅଗରବତୀଟା ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ସ୍ମେଲ୍ଟା।
ସାୟନ୍ସ, ସାୟନ୍ସ, ସାୟନ୍ସ ଗୋଟେ କାମରେ ଲାଗିଛି, କାମ ଧନ୍ଦା ତାକୁ ଚାଲିଛି। ସାୟନ୍ସ, କ'ଣ କରୁଛୁ ରେ ମେଡ଼ିସିନ?
କଣ କରୁଛୁ? काला कुत्ता को थोड़ा दिखा दो। कुत्ता।
ମେଡ଼ିସିନ ଖିଆ ସରିଲା। ବାହାର ପଟ, ଓହୋ, ଆମର ଏଠି ବାହାର ପଟଟା ଦେଖିଲେ କି ସମସ୍ତେ। ଆଉ ମେଡ଼ିସିନ ଖାଇ ଖାଇ ମୋର ପୁରା ହାଲତ ଢିଲା ହେଇଗଲାଣି। ହୋ ହୋ, ବାପରେ, କିଛି ନାହିଁ। ଆଉ ଦେଖିବା ମେଡ଼ିସିନ ଖାଇ ଖାଇ କ'ଣ ହେଉଛି ମୋର। ଆଜି ବହୁତ ସାରା ମେଡ଼ିସିନ ଖାଇଲେଣି। ଆଜି କ'ଣ ସବୁବେଳେ ତ ଖାଇବାକୁ ପଡ଼ିବ, ମୋ ଭାଗ୍ୟରେ ଲେଖା ଅଛି ଏମିତି। ଆଉ ଯାହା ଭାଗ୍ୟରେ ଅଛି ଲେଖା, କିଏ ବି ମାନେ ଏମିତି ନାହିଁ କିଏ ଯେ ସେଇଟା ଚେଞ୍ଜ କରିପାରିବ। ଭଗବାନ ବି ଚେଞ୍ଜ କରିପାରିବେନି। ଆମେ ଭଗବାନଙ୍କୁ ଖାଲି ଦୋଷ ହିଁ ଦେବା, କିନ୍ତୁ ଭଗବାନ ଚେଞ୍ଜ କରିପାରିବେନି। ଆମର ଯାହା ଅଛି ଭାଗ୍ୟରେ ତାହା ହିଁ ଆମେ ଭୋଗିବାକୁ ବାଧ୍ୟ। ଆଉ କ'ଣ କରିବା? ଦେଖୁଥିବେ, ମାନେ ମୁଁ ବହୁତ ସାରା ଦିନ କାନ୍ଦି କାନ୍ଦି ମୁଁ ପୁରା ଆଖି ଯାକ ଏକଦମ ଫୁଲା ଫୁଲା କରିଦେଲିଣି। କାନ୍ଦି କାନ୍ଦି ଖାଲି କାନ୍ଦୁଛି ଆଗା, ଆଉ କିଛି ନାହିଁ। ମୁଁ ଭାବୁଛି କାଳେ କ'ଣ ହେଇଯିବ କି କିଛି।
ମରିବାକୁ ତ ସେମିତି କିଛି ମୋର ମୋ ଜୀବନ ପ୍ରତି ଟୋଟାଲ୍ ଲୋଭ ନାହିଁ। ହେଲେ ବି ମଣିଷ ଜୀବନ ଯଦି କିଛିଟା ଲୋଭ ଅଛି ଏମିତି। ଆଉ ଦେଖୁଥିବେ, ମେଡ଼ିସିନ ପୁରା ପେକ୍ ହେଇକିରି ଅଛି। ଆଉ ସବୁ ଯାକ ମେଡ଼ିସିନ ଖାଇବାକୁ ପଡ଼ୁଛି। ଏବେ ଖାଇଲି କେତେଟା? 10ଟା ମେଡ଼ିସିନ ଏବେ ଖାଇଲି, 10ଟା ଟାବଲେଟ୍ ଏବେ ଖାଇଲି। କ'ଣ କରିବା, ଦିନସାରା ମେଡ଼ିସିନ ଖାଇ ଖାଇ ମୋ ଦିନଟା ଯାଉଛି। ଦିନରୁ ରାତି ପର୍ଯ୍ୟନ୍ତ ମେଡ଼ିସିନ। ସକାଳୁ ଉଠିକିରି ମାନେ ବ୍ରସ୍ କରିକିରି ଖାଇବି, ମେଡ଼ିସିନ ଷ୍ଟାର୍ଟିଂ କରିବି ଯେ ସେଜକୁ ଗଲା ପର୍ଯ୍ୟନ୍ତ। ଏବେ ଦେଖିବେ, ବେଡ଼୍ରେ ଅଛି ଶୋଇବା ପାଇଁ। ମୋର ସେ ସ୍କାନିଂ ଫେନିଂ ହେଇଥିଲା, ମୁଁ ସେଠି ଟଙ୍ଗେଇ ଦେଇଛି। ଆଉ କ'ଣ କରିବା, ମୋର ଯେତେ ମନେ ପଡ଼ିଗଲେ ପୁରା ଭୟ ଭୟ ଲାଗିଥାଉଛି। ଆମର ଏମ୍ଆର୍ଆଇଟା ଯେଉଁ ହେଲା, ମୁଁ ପୁରା ଡରି ଯାଇଥିଲି ସେଇଟା। ହଉ ଚାଲ, ଏମିତି ସମସ୍ତେ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଆଉ ମୁଁ ଯେତେ ପର୍ଯ୍ୟନ୍ତ ଅଛି ମୋ ସାଙ୍ଗରେ ଜଡ଼ିତ ରୁହନ୍ତୁ। ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଦେଖିବା ଆଗକୁ କ'ଣ ହେଉଛି।